ଗତକାଲି ସନ୍ଧ୍ୟା ସମୟରେ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ବେନାରବାହାଲଠାରେ ସମାଜ ସୂଚନା ଅଧିକାର କର୍ମୀ ମହମ୍ମଦ ଜିଆଉଦ୍ଦିନ ବିଜେଡି ଦଳର କର୍ମୀଙ୍କ ଆକ୍ରୋଶର ଶିକାର ହୋଇ ଆହତ ଅବସ୍ଥାରେ ପୋଲିସର ଆଶ୍ରୟ ନେଇ 9 ଜଣ ବିଜେଡି ବ୍ଲକ ପଦାଧିକାରୀଙ୍କ ନାମରେ ଏତଲା ଦେଇଥିବା ବେଳେ ତୁମୁଡ଼ିବନ୍ଧ ଥାନା କେସ୍ ନମ୍ବର 39ରେ ଦାୟର କରି ତଦନ୍ତ କରୁଥିବା ପୋଲିସ ମତପ୍ରକାଶ ରଖିଛି। ତୁମୁଡ଼ିବନ୍ଧରୁ ଦିଲୀପ କୁମାର ଦିଗାଲଙ୍କ ସହ ମିରକାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ବ୍ଲକଠାରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରି ସାଧାରଣ ସଭାରେ ଯୋଗ ଦେଇଥିଲେ। ନିଜ ଭାଷଣରେ କେନ୍ଦ୍ର ଉପରେ ବର୍ଷିବା ସହ ମିଶନ ଶକ୍ତିରେ ମହିଳା ସଂଗଠନକୁ ଅର୍ଥ ସାହାଯ୍ୟ, ଚାଷୀଙ୍କୁ ଦିଆଯାଇଥିବା କାଳିଆ ଟଙ୍କା ବନ୍ଦକୁ ନିନ୍ଦା କରି ନିର୍ବାଚନ ଆସିଲେ କେନ୍ଦ୍ରରୁ ନେତା ଆସି ପ୍ରଚାର କରୁଥିବା ବେଳେ ରାଜ୍ୟ ଉପରେ ଓ ରାଜ୍ୟବାସୀଙ୍କୁ ଅଣଦେଖା କରୁଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସମାବେଶ ହୋଇଥିବା ଦେଖିବାକୁ ମିଳିଥିଲା।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ଗାଁକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି। ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମେ ଦିନରେ ହିଁ ସବୁ ଚାଷୀକୁ
ବାଲିଗୁଡ଼ା ତୁମୁଡ଼ିବନ୍ଧରୁ ରସାଳ ଡଙ୍ଗରିଆଙ୍କ ସହ ମିରକାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଏକ କନେଷ୍ଟବଳଙ୍କ ଆତ୍ମହତ୍ୟା। ନିଜ ବନ୍ଧୁକରେ ନିଜେ ଗୁଳି କରିଥିବା ସୂଚନା। ପୋଲିସର ଛାନଭିନ ଜାରି। ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ। ମୃତ କନେଷ୍ଟବଳଙ୍କ ନାମ ସୁନୀଲ ମହାନନ୍ଦିଆ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିଜେଡି ସରକାର କାମରେ ବାହା ବାହା ନେଉଥିବା ବେଳେ ଟିଟଲାଗଡ଼ରେ ଶିରଭଟା ପଡ଼ାକୁ ପ୍ରଚାରରେ ଟୁକୁନି ସାହୁ ଯାଇଥିବା ବେଳେ ଭୋଟରଙ୍କ ପ୍ରତିକ୍ରିୟା କ'ଣ ରଖିଲେ, ଦେଖନ୍ତୁ ଏହି ଭିଡିଓରେ।
କୌଣସି ଫେସିଲିଟି ଅଛି ଆଜ୍ଞା? ସିରଭଟାପଡ଼ା କୌଣସି ଫେସିଲିଟି ଦେଇଛ ତମେ? ନାଇଁ, ଆଗାମୀ ଯେନ୍ ଇଲେକ୍ସନରେ ଜିତଲ, ସିରଭଟାପଡ଼ା କୌଣସି ଫେସିଲିଟି ଅଛି କି ତମର? ଦେଇଛ କୌଣସି ଫେସିଲିଟି ଦେଇଛ? ଅଟକ ତ ଦାଦା, ଅଟକ ଟିକେ। ଜଣେ ଜଣେ ଶୁଣ ତ। କାଣା ହେଇଛି ଦା? ସଫା କଲେ ହେଇଯିବ ଆଜ୍ଞା। ଓହୋ, ଦେବନ ପଡ଼ା ମାନଙ୍କର ଲେଡିଜ ମାନେ, ସିରଭଟା ମାନେ ଲେଡିଜ ନାଇନ। କାଣା କରବେ? ଗଲା ବେଳେ ଜିତଲେ ତାଙ୍କର ମୁଣୁ ଅଧୁରା କଲେ, ଖୋଲ ନାଇଁ କଲେ। ଏଇଟା ତ ରୋଡ ଘାଟ, 11 ନମ୍ବର ୱାର୍ଡ ରୋଡ ଘାଟଟା। হ্যাঁ, ଇଲେକ୍ସନ ପାଖା ଖାଲି ଆନା ହେବ, ଆଗରୁ ନେଇ ଆସିବାର। 5 ବର୍ଷ ପରେ ଭିତର ଖାଇଛନ୍ ଆମକେ ଆମର ଆତ୍ମା କାଁ ଆମେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ।